ଆଉ ଯେନ୍ ଦିନ ମନ୍ତ୍ରୀ ଆସିଥିଲେ, R&Bର ମାନ୍ୟବର ମନ୍ତ୍ରୀ ଆସିଥିଲେ ପୃଥ୍ୱୀରାଜ ହରିଚନ୍ଦନ, ସେଦିନ ଆମେ ଡିମାଣ୍ଡ ବି କରିଥିଲୁ। ଆର୍ ସେ ତୁରନ୍ତ ପଦାଧିକାରୀମାନଙ୍କୁ ଡାକିକିରି R&Bର କହିଦେଇଥିଲେ ଯେ ଆମେ ଗୋଟେ ଗେଟ୍ ମାଗିଥିଲୁ। ସେ କହିଲେ ଯେ କେତେଟା ଦୁଆର ଅଛି? ମୁଁ କହିଥିଲି ଯୁଡ଼େ ଅଛି, ତ ଯୁଡ଼େ ଗେଟ୍ କର। ଆଉ କଲେକ୍ଟର ମହାଶୟ କହିଥିଲେ ମତେ ଯେ ଆଉ ଗୋଟେ ଗେଟ୍ ଆମେ ଗୋପପୁରକେ ମ୍ୟୁନିସିପାଲିଟି କହିଛୁ ବୋଲିକିରି। ଆଉ ଗୋପପୁରରେ ବି ଗେଟ୍ ହେବା, ଆପଣଙ୍କର ବଲାଙ୍ଗୀର ରାୟପୁର ଆଡୁ ଯେନ୍ ଆସୁଛି ସେ ଜାଗାରେ ବି ଗେଟ୍ ହେବା, ଏ ଜାଗାରେ ହେବା। ଏଇଟା ଆରମ୍ଭ ହେଇଗଲା।
କଣ ବ୍ୟୟ ଅଟକଳ ରହିଛି ଗେଟ୍?
ବ୍ୟୟ ଅଟକଳ କିଛି ଏତ୍କି ବେଳ ତକ ନାଇଁ ହେବାର। ତାଲ ପବ୍ଲିକ ଯେନ୍ତା ଡିମାଣ୍ଡ କରିଥିଲେ ସେ ହିସାବରେ ଗେଟ୍ ହେବା। ପବ୍ଲିକ ଯାହା ଯାହା ନିଷ୍ପତ୍ତି ନେବେ ପବ୍ଲିକ ହିସାବରେ ହେବା। ଇଟାର କେନ୍ସି ଲିମିଟ ନାଇନ, ଯାହା ଖର୍ଚ୍ଚ ହେବା ସେତିକି ହେବା। କେନ୍ସି ପ୍ରକାର ଦୁର୍ନୀତିକେ ପ୍ରଶ୍ରୟ ଦିଆ ନାଇଁ ଯାଏ।
ଡିଜାଇନ କାଣା ରହିବ?
ଡିଜାଇନ ଆପଣ ଦେଖିଥିବେ, ଯେନ୍ଟା ଆପଣଙ୍କର କାଣା ସେଟା ହ୍ୟାପି ବରଗଡ଼ରେ ଛାଡ଼ିଥିଲେ। ବହୁତ ଲୋକ ମତେ ମେଲ ବି କରିଛନ୍, ମେଲ ବି ଦେଖେଇଦେମି। ପବ୍ଲିକ ଯେନ୍ଟା ଡିମାଣ୍ଡ କରିଥିଲେ, ଆପଣମାନେ ବି ସେଟା ଛାଡ଼ିଥିଲେ ବହୁତ ଜଣ, ସେହିଟା ହିଁ ହେବା। କାହାରି ନିଷ୍ପତ୍ତି ନାଇଁ ହୁଏ, ପବ୍ଲିକ ଯେନ୍ଟା ନିଷ୍ପତ୍ତି ନେବେ ସେହି ନିଷ୍ପତ୍ତି ଶିରୋଧାର୍ଯ୍ୟ।
ଧନୁଯାତ୍ରା କମିଟି କେ ନେଇକି କାଣା କହିବେ, ପରିବର୍ତ୍ତନ କେ ନେଇକି?
ସେଟା ବରଗଡ଼ବାସୀ ନିଷ୍ପତ୍ତି କରିବେ।